ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ପ୍ରକୃତ କୁରୁକ୍ଷେତ୍ର କଣ ଏବଂ ସେଠାରେ ନିରନ୍ତର ଭାବରେ ଚାଲିଥିବା ଯୁଦ୍ଧ କଣ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଉତ୍ସାହିତ କରିଛନ୍ତି, ଯାହାଦ୍ୱାରା ହୁଏତ ଆମେ ନିଜର ବିଜୟକୁ ସୁନିଶ୍ଚିତ କରିପାରିବା। ଆମ ନିଜ ଶରୀରକୁ ଧର୍ମ କ୍ଷେତ୍ର ବୋଲି କୁହାଯାଇପାରେ। ଜନ୍ମ ହେବା ସମୟରେ ଶିଶୁଟି ଶୁଦ୍ଧ ଏବଂ ନିଷ୍କଳଙ୍କ ହୋଇଥାଏ। ସେହି ଶିଶୁଟି କ୍ରୋଧ, ଲୋଭ, ଲାଳସା, ଅହଙ୍କାର, ଦର୍ପ ଓ ଈର୍ଷା ଇତ୍ୟାଦି ପରି ଶତ୍ରୁମାନଙ୍କ ଦ୍ୱାରା ଆକ୍ରାନ୍ତ ହୋଇନଥାଏ। ସେ ସର୍ବଦା ଆନନ୍ଦିତ ଥାଏ। କେବଳ ଭୋକ ଲାଗିଲେ ହିଁ ସେ କାନ୍ଦିଥାଏ। ଏପରିକି ରାଜା, ସାଧାରଣ ବ୍ୟକ୍ତି, ସାଧୁସନ୍ଥ କିମ୍ବା ଚୋର ଯେ କେହି ତା ପ୍ରତି ସ୍ନେହ ପ୍ରଦର୍ଶନ କଲେ ମଧ୍ୟ ସେ ଖୁସି ହୋଇଥାଏ। ସତ୍ୱ, ରଜ, ତମ ପରି ତିନି ପ୍ରକାର ଅନ୍ତର୍ନିହିତ ଗୁଣ ମଧ୍ୟରୁ କୌଣସି ଗୁଣ ଦ୍ୱାରା ଶିଶୁଟିର ଶରୀର ପ୍ରଭାବିତ ହୋଇନଥାଏ। ତାହା ହିଁ ଧର୍ମକ୍ଷେତ୍ର। ଶରୀର ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଶିଶୁଟି ଈର୍ଷା, ଦ୍ୱେଷ, ଆସକ୍ତି ପରି ଗୁଣଗୁଡ଼ିକ ସଂଗ୍ରହ କରିବା ଆରମ୍ଭ କରିଥାଏ। ସେହି ଖରାପ ଆବେଗ ଗୁଡ଼ିକ ବୃଦ୍ଧି ପାଇବା ପରେ ଶରୀରଟି କୁରୁକ୍ଷେତ୍ରରେ ପରିଣତ ହୋଇଯାଏ। ପାଣ୍ଡବ ଏବଂ କୌରବମାନଙ୍କ ମଧ୍ୟରେ ଯୁଦ୍ଧ ମାତ୍ର 18 ଦିନରେ ସୀମିତ ଥିଲା, କିନ୍ତୁ ଆମ ଭିତରେ ଭଲ ଓ ଖରାପ ଗୁଣ ମଧ୍ୟରେ ଯୁଦ୍ଧ ଜୀବନ ସାରା ଚାଲିଥାଏ। ରଜଗୁଣ ଏବଂ ତମଗୁଣ ଗୁଡ଼ିକ ଅହଙ୍କାର ଓ ମୁକାର ସହିତ ସଂଶ୍ଳିଷ୍ଟ। ପାଣ୍ଡବ ଶବ୍ଦଟି ଶୁଦ୍ଧ ଏବଂ ସାତ୍ୱିକ ଗୁଣର ପ୍ରତିନିଧିତ୍ୱ କରେ। ପଣ୍ଡୁ ଅର୍ଥ ଶୁଭ୍ର ଓ ଶୁଦ୍ଧ। ପାଣ୍ଡବ ଏବଂ କୌରବ ମାନଙ୍କର ଯୁଦ୍ଧ ଆମର ସତ୍ୱ ଗୁଣ ବିରୁଦ୍ଧରେ ରାଜସିକ ଓ ତାମସିକ ଗୁଣ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ପ୍ରତିପାଦିତ କରିଥାଏ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ସେପ୍ଟେମ୍ବର 5 ତାରିଖ 1984 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ମନ ହେଉଛି କୁରୁକ୍ଷେତ୍ର, ଯେଉଁଠାରେ ଭଲ ଓ ଖରାପ, ଠିକ ଓ ଭୁଲ ଭିତରେ ବିଜୟ ପାଇଁ ସଦା ସର୍ବଦା ପ୍ରତିଯୋଗିତା ଚାଲିଥାଏ। ଜୟ ସାଇରାମ।